ଏତେ ଦିଅଁ ଦେବତାଙ୍କୁ ଭଲ ପାଇଲୁ। ଯିଏ ଜୋତା ଷ୍ଟାଣ୍ଡ କରିଛି, ଭ୍ୟାଣ୍ଟି ଜୋତା ଆଉ ମୋବାଇଲ ଷ୍ଟାଣ୍ଡ, ସିଏ ଲେଖୁଛି ଠାକୁରଙ୍କ ନାଁ, ଏଇଟା ହଉଛି ମହାଲକ୍ଷ୍ମୀ ଜୋତା ଷ୍ଟାଣ୍ଡ।
ହଁ ହଁ, ତା ଦୋକାନରେ ଜାଗା ନାହିଁ।
ଜଗନ୍ନାଥ।
କିଏ ଲେଖିଲା ଇଏ ବଳଭଦ୍ର ହୋଟେଲ, ସେଠି ଆଜ୍ଞା ମାଉଁସ ସିଝା ହଉଛି।
ହଁ ହଁ, ପଇସା ପାଇଁ କଣ?
ଇଏ ପାନ ଦୋକାନରେ ଚାଲୁ ଗୋପାଳ ବିକ୍ରି ହଉଛି, ପାନ ଜର୍ଦା।
ହଁ
ତା ଉପରେ ଚାଲୁ ଗୋପାଳ କହିଲେ କୃଷ୍ଣ ଆଣ୍ଠେଇକି ବଇଛନ୍ତି ବଇଛନ୍ତି, ସେ ଖୋଳରେ ଦେଖିବ ନାଇଁ।
ହଁ ହଁ ଆଜ୍ଞା, ହଁ ହଁ, ଅଛି
ପିଲା ବାରମଜା କିଣି ଖାଇଲେ, ତା ଦେହରେ ଗଣେଶ ମିକ୍ସଚର, ବାରମଜା ଖାଇଦେଲେ ଗଣେଶଙ୍କ ଫଟୋ ଅଛି, ତାକୁ ନେଇ ନର୍ଦ୍ଦମାରେ ପକେଇଲେ।
ଅଛି ଗଣେଶ ପକେଇଲେ ଆଉ ସିଏ ଆଉ ଚୋପା କଣ ଆଉ।
ଦୋକାନରୁ ଯୁବକ ଭାଇମାନେ କିଣିଲେ ଶତାବରୀ, ସେ ଶତାବରୀରେ ଦେବଦେବ ମହାଦେବ ପୁରା ଆସନ ପକେଇ ଯୋଗ କରୁଛନ୍ତି,
ହଁ
ଯୋଗାରୁଢ।
ବଢିଆ ଫଟୋ, ପୁରା ତ୍ରିଶୂଳ ଧରିକି ବସିଛନ୍ତି।
ହଁ, କହିଛନ୍ତି
ବଡ ବଡ ବାବୁ ମାନେ ବୁଲେଟ ଉପରେ ବସିଲେ, ଶତାବରୀ ମଗେଇକି ପକେଇଦେଲେ, ତାଙ୍କୁ ନେଇ ଜଟା।
ପକେଇଦେଲେ ଆଉ ଯାହା ପଡ଼ିଥା ଯିବ ପଡ଼ିଥାଉ
ଆମେ ଏମିତି ଧର୍ମ କଲୁ, ଘଣ୍ଟା ବ୍ୟାଣ୍ଡରେ ଠାକୁର, ସ୍କୁଟର ଷ୍ଟେପିନିରେ ଠାକୁର, ବାରମଜାରେ ଠାକୁର, ଯେତେ କମ୍ପାନୀ ସବୁ ଆମରି ଦେବାଦେବୀଙ୍କ ଫଟୋ ତା ଦେହରେ ଛାପୁଛନ୍ତି।
ଠାକୁର। ହଁ ହଁ,
ୟା ପାଇଁ କିଏ ସ୍ୱର ଉତ୍ତୋଳନ କରିଛି?
ନାଇଁ, ଆମେ କେହି କହିବୁ
ଇଏ ପୁରା ଲେଖାଯାଇଛି, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, କହିଲେ ଧର୍ମ ନାମେ ଧରା ଦୁର୍ବଳ ଦେବା ଦେବୀ
କଣ ଆଜ୍ଞା? ହଁ,
ଆଉ
ଧର୍ମ ନାମେ ଧରା ଦୁର୍ବଳ ଦେବା ଦେବୀ ବେପାର,
ବେପାର
ଭଣ୍ଡ କାପାଳିକ ମାତିବେ କଳିଯୁଗ ଅନ୍ତର।
ଅନ୍ତର
ମନ୍ଦିର ମସଜିଦ ତୋଳିବେ ନିଜ ଭେକକୁ ଜାଣି, ସମସ୍ତେ ନିଜେ ନିଜେ, କିଏ କହିବ ମୁଁ ଜଗନ୍ନାଥ, କିଏ କହିବ ମୁଁ ଶିବ, କିଏ କହିବ ମୁଁ ଅଚ୍ୟୁତ।
ଜାଣି ଅଚ୍ୟୁତ ମୁଁ ନିଜେ ଆଉ
ସବୁ ମଣିଷ ନିଜେ ନିଜେ ଭଗବାନର ଆସନ ବୋଲି ପରିଚୟ ଦେଇ ଶେଷରେ ନର୍କରେ ପଡ଼ିବେ।
ପଡ଼ିବେ ଆଉ। ହଁ,
ଇଏ ହଉଛି କଳିଯୁଗର ନ୍ୟାୟ।
କଳିଯୁଗର ନାଁ ଇଏ
ଲୋକେ ହୋଇବେ ଖଳବଳ,
ଲୋକେ ହୋଇବେ
ନାଚିବେ ଭୁବନ ମଣ୍ଡଳ,
ନାଚିବେ ଭୁବନ ମଣ୍ଡଳ,
ତେଣୁ ହୋଇବେ ଅଳ୍ପାୟୁଷ।
ତେଣୁ ହୋଇବେ ଅପାରୁଷ, ପାପେ ସକଳେ ଯିବେ ନାଶ, ପାପେ ସକଳେ ଯିବେ ନାଶ।
ଟିକେ ଶାଗ କର
କାଲି ସେ କହୁଛନ୍ତି ମଟନ କରି କହୁଛନ୍ତି ଶାଗ।
ରହିତା ଟିକେ ବରେଣ୍ୟ ବରେଣ୍ୟ ଯେତେ ପୁଅ ଝିଅ ମାନେ ବସିଛ, ଯେତେ ମା ମାନେ ବସିଛ,
ଆଜ୍ଞା।
ଜଗନ୍ନାଥ ବଳଭଦ୍ର ଭିକ ମାଗିଲା ବେଳେ ସୁଭଦ୍ରା ରହିଲେ କୋଉଠି?
କୋଉଠି ରହିଲେ ଆଜ୍ଞା କୁହନ୍ତୁ।
ଆମେ ବୁଧବାର ଦିନ ରାତିରୁ ଚିତା ପକେଇବୁ, ଯୋଡ଼ିଏ ଯୋଡ଼ିଏ ପାଦ ଗୋଟିଏ ପଦ୍ମ ଫୁଲ ଭିତରେ, ଯାହାକୁ ଯୁଗ୍ମ ପାଦ କୁହାଯାଏ।
ହଁ ହଁ
ହେ ପିଲେ, ହେ ଆପଣଙ୍କ ଘରେ ଆମ ଘରେ ମାଣ ବହୁଛି ମାର୍ଗଶିର ମାସରେ,
ଆଜ୍ଞା।
ହଁ
ହଁ।
ଆମେ ଯୋଉ ଯୋଡ଼ି ଯୋଡ଼ି ପାଦ ପକଉ, ଆମ ଘର ଅଗଣା ବାସଘର ଠାରୁ ଡ୍ରଇଂ ରୁମ ଠାରୁ ଆରମ୍ଭ କରି ଭଣ୍ଡାର ଘର ପର୍ଯ୍ୟନ୍ତ ସବୁଆଡେ ଆମ ମା ମାନେ ଚିତା ପକାନ୍ତି, ଆମେ ମୌଳିକ ପରମ୍ପରା।
ହଁ
ବେଶ।
ଆଜ୍ଞା,
ଆଚ୍ଛା, ଲକ୍ଷ୍ମୀଙ୍କର ଯୋଡ଼ାଏ ପାଦ ନା ଚାରିଟା ପାଦ?
ଦିଟା ପାଦ।
ମୁଁ ମଞ୍ଚ ଉପରେ ଯାଉଛି,
ନାଇଁ, ଗୋଟେ ଗୋଟେ ପଡିବ।
ଗୋଟାଏ ପରେ ଗୋଟାଏ।
ସିଙ୍ଗିଲି ସିଙ୍ଗିଲି ପଡିବ।
ହଁ।
ଆମେ ଯୋଉ ଯୁଗ୍ମ ପାଦ ପକଉଛେ, ଆମ ଘରୁ ଦ୍ୱାର ଯଦି ଲକ୍ଷ୍ମୀ ଠାକୁରାଣୀ ଆସି ବୁଲିଲେ, ଭ୍ରମଣ କଲେ,
ଆଜ୍ଞା।
ହଁ ହଁ,
ଇଏ ପାଦ ଦିଟା କଣ ବନ୍ଧା ହେଇଥିଲା, ସେ ଡେଇଁ ଡେଇଁକା ଗଲେ?
ଏ ନାଇଁ ନାଇଁ ନାଇଁ, ସବୁବେଳେ ଆଜ୍ଞା ନୁହଁ।
ତାହେଲେ ଏ ଯୋଡି ପାଦ କାହିଁକି?
ମା ମାନେ କହୁନ।
ନମ୍ବର 2, ପୁଣି ଜଗନ୍ନାଥ ସଂସ୍କୃତିରେ ଆହୁରି ଗୋଟିଏ ପ୍ରଶ୍ନ ଉଠେ ଲକ୍ଷ୍ମୀ ପୁରାଣ ଭିତରେ, ଯାହାର ଅନେକ ଶିକ୍ଷା ଅଛି,
ହଁ
ଆଜ୍ଞା।
ଆଜ୍ଞା ଆଜ୍ଞା କୁହନ୍ତୁ।
ତାକୁ ଆଜି ସମାଧାନ କରିବା।
ହଁ,
ନମ୍ବର 3ରେ ପ୍ରଶ୍ନ ଉଠେ, ଲକ୍ଷ୍ମୀ ସାନ୍ତାଣୀ ହେଲେ ନାରୀ ଜଗତର ଆଦର୍ଶ ନାରୀ,
କଣ?
ହଁ।
ତାଙ୍କ ନାଁ ମହାଲକ୍ଷ୍ମୀ।
ବେଶ।
ଶିବଙ୍କର ସ୍ତ୍ରୀ ପାର୍ବତୀ କି କେହି କହିନି ମହାପାର୍ବତୀ କହେ।
ନା। ନା।
ରାମଚନ୍ଦ୍ରଙ୍କର ପତ୍ନୀ କାମ୍ପଲ୍ୟା ପତିବ୍ରତା ସୀତାଙ୍କୁ ମଧ୍ୟ କେହି ମହାସୀତା କହେ ନା।
ନା ନା।
କୃଷ୍ଣଙ୍କ ପ୍ରେମିକା ରାଧାକୁ କେହି ମହାରାଧା କୁହେ ନା।
ନା ନା ମହାରାଜ
ତାହେଲେ ଆଙ୍କୁ ମହାଲକ୍ଷ୍ମୀ କୁହାଗଲା।
ଆଜ୍ଞା।
କଣ ପାଇଁ?
ମହାନ ନାରୀମାନଙ୍କ ଭିତରେ ମହାନ ଗୁଣ କଣ?
କଣ?
ନାରୀମାନଙ୍କର ମହାନ ଗୁଣ କଣ କୁହାଯାଏ? ଗଙ୍ଗାଧର ମେହର ଲେଖିଲେ, କହିଲେ ସେଇ ହଉଛି ମହାନ ନାରୀ।
କିଏ କିଏ ସେ ଆଜ୍ଞା?
ସେ କିଏ? କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ।
ଅର୍ଚ୍ଚନାରେ ମାଟି ଅର୍ପଣ କରିବୁ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ। ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠୁଥିବୁ। ଯଦି ନାରୀମାନଙ୍କର ମହତ ଗୁଣ ଏହି, ତାହେଲେ ଲକ୍ଷ୍ମୀ ଏ ଗୁଣ ପାଳନ କରିଛନ୍ତି। ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ଶଙ୍କୁଡ଼ି ଖାଇବ।
ଆଜ୍ଞା।
ହଁ।
ଇଏ ତ ସ୍ୱାମୀଙ୍କର ଖାଇବା ପତ୍ରରେ ଧୂଳି ପକେଇଲେ।
ଏ
ସ୍ୱାମୀ ଦେଢଶୁରୁ ଭିକ ମାଗି ଯଦି କୋଉଠି ଖଇ ମାଗିଲେ, ଇଏ ଗୁଣ୍ଡା ପବନକୁ ପଠେଇ କହିଲେ ଯା ତାଙ୍କ ଖଇ ଉଡେଇବ।
ହଁ, ଯା ଯା ଉଡେଇ ଦେବୁ, ଯା ଶୀଘ୍ର ଖାଇବେନି।
ତାହେଲେ ସେ ମହାନ ପଦ କେମିତି ପାଇଲେ?
କେମିତି ପାଇଲେ?
କେମିତି କରିକି କେମିତି ପାଇଲେ?
ଲାଞ୍ଚ ଦେଇଥିଲେ।
ସ୍ୱାମୀକି ତ ଗୁରୁ ଭଳିଆ ମାନିଲେ ନାହିଁ।
ନା ନା।
ଦେଢଶୁରଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ହେଇକି ପ୍ରତିଶୋଧ ପରାୟଣ ହେଲେ।
ହଁ।
ସ୍ୱାମୀ ଆଉ ଦେଢଶୁରଙ୍କ ବିରୁଦ୍ଧରେ 8ଟା ଗୁଣ୍ଡାକୁ ନିୟୋଜିତ କଲେ
ହଁ, କରିଛନ୍ତି।
ଯେ ଅଷ୍ଟବେତାଳ ଡାକିଲେ।
ହଁ
ଅଷ୍ଟବେତାଳକୁ ଲକ୍ଷ୍ମୀ କହିଲେ, ମତେ ମୋ ସ୍ୱାମୀ ଘରୁ
ହଁ
ତଡି ଦେଇଛନ୍ତି।
ଛାଡ଼ପତ୍ର ଦେଇଛି, ମୁଁ ତାକୁ ରଖେଇଦେବିନି।
ହଁ। ନା।
ସୀତାଙ୍କୁ ରାମ ଛାଡ଼ପତ୍ର ଦେଇଥିଲେ ଗର୍ଭିଣୀ ଅବସ୍ଥାରେ,
ହଁ ହଁ।
ସେ ବାଲ୍ମୀକି ଆଶ୍ରମରେ ରହିଲେ।
ହଁ।
ସ୍ୱାମୀ ନିନ୍ଦା କରିଛନ୍ତି?
ନା।
ନା ନା।
ଅଗ୍ନି ପରୀକ୍ଷା 3 ଥର ଦେଇ ପାତାଳକୁ ଗଲେ, ତାଙ୍କୁ ମହାସୀତା କୁହାଗଲା ନାହିଁ।
ହଁ
ନା।
କିନ୍ତୁ ଲକ୍ଷ୍ମୀ ଟିକେ ଘରୁ ବାହାର କରିଦେଲେ ବୋଲି ଲକ୍ଷ୍ମୀ କେସ୍ କଲେ ତ କଲେ, ଚଲେଇ ଚଲେଇ ପାଦ ଫଟକା କଲେ।
ହଁ ହଁ। ହଁ
ସ୍ୱାମୀ ଦେଢଶୁରଙ୍କ ଦାନା ଥାଳିରେ ଧୂଳି ପକେଇଲେ, ସେଥିରେ ଅଷ୍ଟବେତାଳକୁ ନିୟୋଜିତ କରି ଯେ ମନ୍ଦିର କଲେ ହର।
ହଁ।
ଦୌଡ଼ିଆ ଖଟକୁ ରତ୍ନ ଖଟିଆରୁ କରିଲେ ପରିବର୍ତ୍ତନ। ଲକ୍ଷ୍ମୀ ଡାକିଲେ, ରେ
ମା ମା ମା,
ମୁହୂର୍ତ୍ତେ ପ୍ରତୀକ୍ଷଣ କରି ଶ୍ରୀମନ୍ଦିରରେ ମୋ ସ୍ୱାମୀ ଦେଢଶୁର ରତ୍ନ ପଲଙ୍କରେ ଶୋଇଛନ୍ତି।
କଣ କରିବୁ? ହଁ, ଠିକ ଅଛି।
ଦୌଡ଼ିଆ ଖଟିଆକୁ ଗଡେଇ ଦେଇ
ହଁ,
52 ଭଣ୍ଡାର ବହି ଆଣିବ।
52 ଭଣ୍ଡାରରେ ଯାହା ଅଛି,
ଯାହା ଅଛି ଡାଲି ବେସର ସବୁ
ଧାନ ଚାଉଳ ବେସର ଡାଲି ତେଲ କୁଲା ଶିକା ଛାଞ୍ଚୁଣି ସୁନା ଗହଣା ରୂପା ଯାହା ଅଛି, ଇଏ ମୁହୂର୍ତ୍ତକରେ ସବୁ ବୋହି ଆଣି ଶ୍ରୀମନ୍ଦିରକୁ ମଶାଣି କରିଦିଅ ରେ।
ହଁ। ବାରେ ଲକ୍ଷ୍ମୀ।
ମା, ଯଦି ଶାସ୍ତ୍ର କହୁଛି ନାରୀମାନେ ସ୍ୱାମୀ ଖାଇସାରିଲେ ଖାଇବ, ସ୍ୱାମୀ ଶୋଇ ସାରିଲେ ସେବା କରିବ,
ହଁ
ସ୍ୱାମୀ ଗୁରୁ ସମେ ପରମ ବାନ୍ଧବ, ତାହେଲେ ଏକଥା କଣ ଜଗତର ଆଦ୍ୟ ନାରୀ ଲକ୍ଷ୍ମୀ କି ଜଣା ନଥିଲା?
ଆଜ୍ଞା। ଜଣା ନାହିଁ।
ସେ ସେତେବେଳେ ପାଠ ପଢିନଥିଲେ।
ସିଏ ପୁଣି ନାରୀମାନଙ୍କ ଭିତରେ ମହାନ ନାରୀ ମହାଲକ୍ଷ୍ମୀ ହେଲେ।
ମହାଲକ୍ଷ୍ମୀ।
ବେଦ କହିଲା, ମୁଁ କହୁନି, କହିଲେ ହିରଣ୍ୟ ବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସ୍ରଦାନ ଚନ୍ଦ୍ର ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ଜାତ ବେଦ ଲକ୍ଷ୍ମୀ ମନପଗାମିନୀ ଯସ୍ୟା ହିରଣ୍ୟ ବନ୍ଦେୟ ଗ୍ରାମସ୍ୱ ପୁରୁଷାନହಂ ଅଶ୍ୱପୂର୍ବଂ ରଥ ମଧ୍ୟ ହସ୍ତିନାଦ ପ୍ରମୋଦିନୀ ଶ୍ରିୟଂ ଦେବୀ ମୁପହଏ ଇଏ ଶ୍ରୀମା ଦେବୀ ଯୁଷୋଦାମ।
ଆଉ ଦୋ ହଁ
ଦିଆ ଆଉ କିଏ ପଇସା ଦବା କଥା?
ଏ ଘଟଣା କାହିଁ ଘଟିଲା? ଆମର ସଭାପତି ମହାଶୟ ପିଣ୍ଟୁ ବାବୁ କୁଆଡେ ଗଲେ?
ଆଜ୍ଞା
ବସିଛନ୍ତି ଛୁଆଟି। ଏ ଗୋପାଳ ବସିଛନ୍ତି ର ଫାଟିଗଲା।
ଏଇପଟରେ ତିନି ଜଣ।
ପାଲାର ଧର୍ମ 3 ଘଣ୍ଟା, ଏକୁଟିଆ ପାଲା ଭାରି କଷ୍ଟ।
ଆଜ୍ଞା।
ଆଜ୍ଞା।
ଲକଡାଉନ ସରିଲା ପରେ 45 ରାତି ବାଦି ପାଲା ସରିଲାଣି।
ଆଜ୍ଞା।
ତା ଭିତରେ ପ୍ରଥମ ସୀତାହଟା ଯାହା ହଉ ଏ ବର୍ଷ ଆପଣମାନେ ସିଙ୍ଗିଲି ପାଲା କରୁଛନ୍ତି।
ସିଙ୍ଗିଲି।
ହଁ ହଁ
ପ୍ରଥମ ଥାକ 3 ଘଣ୍ଟା, ଦ୍ୱିତୀୟ ଥାକ 1.5 ଘଣ୍ଟା। ତେଣୁ ଆଜି ପାଲାଟା ବିଷୟ ଟିକେ ବିଳମ୍ବ ହବ ଅଧଘଣ୍ଟାଏ ଘଣ୍ଟାଏ, ସେ ଅନୁସାରେ ଦରମା ଟିକେ ପିଣ୍ଟୁ ବାବୁ ବଢେଇବେ।
ଆଜ୍ଞା।
ଆଉ 5000 ଆଉ
ସେ କହିଛନ୍ତି ଦେଇଦେବେ, ଦେଢ ରାତିର ପଇସା ଦେବେ, ବ୍ୟସ୍ତ ହୁଅନ୍ତୁନି।
ହଁ,
ପାଟି କରନା।
ଆଜ୍ଞା।
ଗଜ କୁମ୍ଭୀରର ନ୍ୟାୟ ହବ, ଲକ୍ଷ୍ମୀ ସାନ୍ତାନୀଙ୍କ ପୁରାଣର ସମାଧାନ ହବ।
ବେ।
ଜଗନ୍ନାଥ ସଂସ୍କୃତି ବିଶ୍ୱରେ ଏକ ଆଦର୍ଶ ସଂସ୍କୃତି।
ହଁ।
ଲକ୍ଷ୍ମୀ ପୁରାଣ ବହିର ପ୍ରଥମ ପୃଷ୍ଠାରେ ମୋ ମା ମାନେ ଗୁରୁବାର ପଢ।
କଣ?
ଜୟତୁ କମଳା ମାଗ ସାଗର ଦୁଲଣୀ, ଜୟତୁ କମଳା ମାଗ ବିଷ୍ଣୁ ବାସ, ଦରିଦ୍ର ଜନର ଉତ୍କଳୀୟ ପରମ୍ପରା ଦେବାଦେବୀଙ୍କ ସହିତ ଜଡ଼ିତ।
ଜନର ଆଜ୍ଞା।
12 ମାସରେ 13 ପର୍ବ।
ପର୍ବ।
ଆମେ ଲକ୍ଷ୍ମୀ ପୂଜା କାହିଁକି କରୁମା ନା ଦରିଦ୍ର ଜନର ମୁକ୍ତି ହେଇ ଲଙ୍ଘଇ କୁବେର।
ଆଜ୍ଞା। କୁବେର।
ଲକ୍ଷ୍ମୀ ସାନ୍ତାଣୀ କି ନିଷ୍ଠାରେ ନିୟମରେ ଯିଏ ପୂଜା କଲା ସେ କୁବେର ଠାରୁ ଧନୀ ହେଇଯିବ।
ବେଶ। ହଁ ବା, ଶ୍ରୀୟା ଚଣ୍ଡାଳୁଣୀ ହେଇଯାଇଥିଲା।
ତାହେଲେ ଆମ ଓଡ଼ିଶାରେ ଯେତିକି ଲକ୍ଷ୍ମୀ ପୂଜା ହଉଛି, ଆମେରିକା ଦକ୍ଷିଣ କୋରିଆରେ ହଉନି।
ଆଜ୍ଞା। ନା।
ନା, ସାଡୁ କମିଯିବ।
ହଉଛି?
ନା।
ଆମେ ଲକ୍ଷ୍ମୀ ପୂଜା କରୁଛେ, ଫୁଲ ତୋଳୁଛେ, ଧାନ ଆଣୁଛେ, ସେରେ ବସଉଛେ, ତାପରେ ଖଟୁଲି ପକଉଛେ, ରାତି ଅନିଦ୍ରା ହେଇ ଚିତା ପକଉଛେ, 5 କିଲୋ ଚାଉଳ ଚିତାରେ ଯାଉଛି।
ପକଉଛେ। ହଁ।
ହେଲେ ଆମେ ଯେତେ ଲକ୍ଷ୍ମୀ ପୂଜା ହଉଛି, ଆମେ ଆଜ୍ଞା ସେ ଦେଶ ତୁଳନାରେ ଆମର ବିପିଏଲ ଆଉ ରାସନ କାର୍ଡ ସେତେ ବଢୁଛି।
ଇଲୋ ହେଇଲୋ।
ବଢୁଛି ବାପର ପୁଅର।
ଆମେ ଯଦି ଲକ୍ଷ୍ମୀ ପୂଜା କରି ଆମେ ବିପିଏଲ ହବା, ସରସ୍ୱତୀଙ୍କୁ ପୂଜା କରି ଆମେ ପାଠ ପଢି ପାରିବାନି, ଅ ଆ ମଡେଇ ପାରିବାନି, ଗଣେଶକୁ ପୂଜା କରି ଆମେ ଅଜ୍ଞାନ ହବା, ତାହେଲେ ସେ ପୂଜା ବିଧିର ଯଥାର୍ଥତା କଣ?
ହଁ। ହଁ। କଣ କିରେ, ଆମେ ତ ଗଞ୍ଜେଇ ଖାଇଲେ, ତାକୁ କଣ ନିଶା ହେଲା?
ହଁ, କାହାକୁ ନିଶା ହେଲା? ହେଲା, ଆମେ ତ ଗଞ୍ଜେଇ।
ଯଦି ଏ ସୀତାହଟାର ଗୋଟିଏ ପୁଅ ଆମେରିକା କଣ୍ଟ୍ରିରେ ଚାକିରି କରୁଛି, ଘରୁ ମୋବାଇଲ ଫୋନରେ ଭିଡିଓ କଲିଂ ହେଲା ଯେ ଆମର ମାଣ ଦଉଛି,
ହଁ ହଁ। ହଁ।
ହଁ।
ସେଠି ଏଠି ରାତି 12, ସେଠି ଦିନ 12।
ସେଠି ଦିନ ଆଉ।
ସେ କହିଲା ତା ସାଙ୍ଗକୁ, ତା ଫ୍ରେଣ୍ଡସିପ କି କହିଲା, କହିଲା ଆମ ଗାଁରେ ପରମ୍ପରା ମାଣ ବହୁଛି, ଲକ୍ଷ୍ମୀ ପୂଜା ହଉଛି।
ହଁ।
ଆଜ୍ଞା।
ସେ ଆମେରିକା ବାଲା ପଚାରିବ, "What Lakshmi? What is the definition of Lakshmi? Who is Lakshmi?"
ହଁ, କଣ ଲକ୍ଷ୍ମୀ କି?
ତାମାନେ ଲକ୍ଷ୍ମୀ କଣ ଖାଲି ଓଡ଼ିଶା ଜନନୀ ଲେଖାଯାଇଛି? ବଳରାମ ଦାସ କହିଲେ, ତୁମେ ପରା ଜଗତ ଜନନୀ।
ହଁ ହଁ, ସବୁଆଡେ।
ଆମେରିକା, ଜର୍ମାନୀ, ସାଉଥ କୋରିଆ କଣ ଜଗତରୁ ବାହାରେ କିରେ?
ହଁ।
ସେ ସିନା ଦେଶ, ସେ ସିନା ବିଦେଶ, ଜଗତ ଜନନୀ ପାଖରୁ ତ ସେ ଅଲଗା ନୁହଁ।
ବିଦେଶ।
ନା।
ହଁ, ସେ ସମସ୍ତଙ୍କର।
ତାହେଲେ ଆମେ କାହିଁ ଲକ୍ଷ୍ମୀ ପୂଜା କରି ଗରିବ ହଉଛେ?
କିଏ କାହିଁ ଗରିବ?
ତାର ମାନେ
ହୁଁ।
କଣ
ଆମେ ଗୁରୁବାର ଧାନ ଗଉଣିଆକୁ ପୂଜା କରିବୁ, ଶୁକ୍ରବାର ଦିନ ଧାନ କିଆରିରେ ଛେଳି ଚରୁଥିବା ଆମେ ବାଇକରେ ଯିବୁ, ସେ ଅମକ ଲୋକର ଖାଉଛି, ଆମେ କାହିଁ ଖବର ଦବୁ?
ହଁ। ହଁ ହଁ, ଆମର
ଗଲା, ତାର ତ ଖାଉଛୁ, ମୋର କଣ ହେଲା?
ଆମେ ଧାନ କ୍ଷେତ ଉଜାଡ଼ି ଦବୁ, ଧାନ ସେରକୁ ସିନ୍ଦୁର ମାରିବୁ।
ବେଶ।
ଆମର ମାନସିକତା ଏତେ କମ, ଯାହାକି ମୁଦ୍ରାସ୍ଫୀତି ଅନୁସାରେ ଆମେରିକା ଠାରୁ ଆମେ 70 ଗୁଣରେ କମ।
ହଁ। 70 ଗୁଣ।
ଆମ ଦେଶରୁ 70 ଟଙ୍କା ଗଲେ ଆମେରିକାର ମୁଦ୍ରା ପ୍ରଚଳନ ହେଲା ବେଳେ ସେ ଆଜ୍ଞା $1 ହବ, $1।
ହଁ। ଆରେ।
ଆମର ଯଦି ଗୋଟିଏ ରାଜ୍ୟରେ ଆପଣ ମାନଙ୍କର 20ଟା ହେଲିକପ୍ଟର ଥାଏ, ଆମେରିକାର ଗୋଟିଏ ୱାର୍ଡରେ 40ଟା ହେଲିକପ୍ଟର।
ହଁ। ହଁ ହଁ, ମାମୁଁ, ଆମେ ତ ଗାଡିଆ ଗଣି କଲେ, ସିଏ କଣ ଉଷୁନା ଖାଇଲେ?
ଏଇଟା ବର୍ତ୍ତମାନର ସାମାଜିକ ନ୍ୟାୟ।
ହଁ। ନାଇଁ ଆଜ୍ଞା, ଠିକ କଥା, ଠିକ କଥା ଆଜ୍ଞା।
ତାହେଲେ ଧନୀ କାହିଁକି ସିଏ ହେଲେ ନା ଆମର ମାନସିକତା।
ହଁ।
ଆମ ଦେଶରେ ଲାଇନ, ଆମେରିକାରେ ଲାଇନ କଟିଲେ ସେ ଇଲେକ୍ଟ୍ରିକ ଅଫିସ ଫୋନ କରିବେ, ଜର୍ମାନୀରେ ଲାଇନ କଟିଲେ ସେ ଫ୍ୟୁଜ ଯାଇକି ଖୋଜିବେ କୋଉଠି ଅଛି ବାନ୍ଧିବେ।
ହଁ। ହଁ।
ଆମର ଲାଇନ କଟିଲେ ଆମେ ପଡୋଶୀ ଘରକୁ ଚାହିଁବୁ ତାର କଟିଛି କି ନାହିଁ।
ଏଇଠି ଗଲା ଦେଖିବ ହଗୁରା ଘରେ ଲାଇନ କଟିଛି କି ନାହିଁ, ଆମର କାଇଁ ଲାଇନ ପଳେଇଲାଣି।
ଯଦି ତାର କଟିଛି ତାହେଲେ ଠିକ ଅଛି।
ହଁ।
ସେ ଗାଡିରୁ ପେଟ୍ରୋଲ ବୋହି ପଡୁଛି, ମୁଁ ଚାବି ବନ୍ଦ କରିବିନି, ସେ ଅମକ ଲୋକର ବୋହି ଯାଉଛି ପେଟ୍ରୋଲ, ମୋର କଣ?
ହଁ।
ଭଲ ହେଇଛି ତା ଗାଡି ଏଇଠି ପଡିଲେ ମୁଁ ରାତିରେ।
ମୁଁ ଜାଣିପାରୁନି ଦେଶର ନାଗରିକ ହିସାବରେ ସେ ଠୋପାଏ ପେଟ୍ରୋଲ ଉପରେ ମୋ ମୁଣ୍ଡ ଉପରେ ବି ପଡୁଛି।
ହଁ ହଁ।
ଯେତେବେଳେ ବ୍ୟକ୍ତିତ୍ୱ ଚିନ୍ତା, ସାମୂହିକ ଚିନ୍ତା ଆମେ ଏକାକାର ନ କରିଛୁ,
ବେଶ।
ହଁ।
ସେତେବେଳେ ପର୍ଯ୍ୟନ୍ତ ଆମ ଲକ୍ଷ୍ୟମୟୀ ହଉଛି ଲକ୍ଷ୍ମୀ।
ଲକ୍ଷ୍ମୀ।
ନାରୀମାନଙ୍କର ଲକ୍ଷଣକୁ ପୂଜା କରିବା, ନାରୀ କି ନାରାୟଣ ରୂପରେ ଭାବନା କରିବା, ଇଏ ହଉଛି ଲକ୍ଷ୍ମୀ।
ଲକ୍ଷ୍ମୀ ଆଉ।
ମା ବିଦେଶରେ ଦେଖିବ ତାଙ୍କ କେତେ ଆଦର୍ଶ। ଗୋଟିଏ ବସରେ ନାରୀ ପୁରୁଷ ଯାଉଛନ୍ତି, ଜଣେ ଦରମା ପାଉଛି ଲକ୍ଷେ ଟଙ୍କା, ସେ ସିଟରେ ବଇଛି, ଆଉ ଗୋଟେ ଆଦିବାସୀ ମହିଳା ଗରିବ ଘର ବୋହୂଟିଏ ଛିଆଟା କାଖେଇ ଉଠିଲା।
ହଁ। ଆଜ୍ଞା।
ସେ ଅଫିସର ଜଣକ ଠିଆ ହେଇକି ତାକୁ ସିଟଟା ଦେଇଦବ।
ହଁ ହଁ।
ବେଠ ଯାଅ।
ଆମ ଦେଶରେ ଆମେ ଦବୁ?
ଆମେ
ଆମେ ଦବୁ, ଜମା ଦବୁନି।
ଆମେ ସିଟରେ ବଇଛୁ ପୁରା ଘୁମେଇକିରି, ସେଇଠି ଗୋଟିଏ ମା ଆମର ଛୁଆଟା କାଖେଇଥିବ, ମୁଁ ଆଗ ବଇଛି,
ଆଉ।
ଗଲା, ମୁଁ କଟକରୁ ବସିକି ଆଇଛି, ଏ ଯାଜପୁର ଉଠିଲା ଭାରି ସାହସ ହେଇଗଲାଣି।
ସିଏ ଆମର ଝିଅ କି ଆମର ମା ଆମେ ତାକୁ ଚିହ୍ନି ପାରୁନୁ।
ଆମେ ଉଠିବୁ, ବସରେ ବସିବୁ ନା।
ଏ ନାରୀ ଯେବେ ନାରାୟଣୀ ଜୀବନ୍ତ ଚିହ୍ନିବୁ, ଲକ୍ଷ୍ୟ ସ୍ଥିର କଲେ ଲକ୍ଷ୍ମୀ ମାତାକୁ ପାଇବୁ।
ହଁ ହଁ।
ଲୋକ ଦେଖାଣିଆ ଭକ୍ତି ଦୁର୍ଗା ପୂଜା ହବ, ସରସ୍ୱତୀ ପୂଜା ହବ, ସରସ୍ୱତୀ ମେଢ କରିକି ମୁଣ୍ଡିଆ ମାରିବୁ।
ହଁ।
ସରସ୍ୱତୀକି ଯେତେବେଳେ ପାଣିରେ ଭସେଇବାକୁ ନେବୁ, ଗୁଡାଏ ମଦ ଫଦ ପିଇ କୁକୁଡ଼ା ମୋଡି ଖାଇକି ଆନନ୍ଦ ହେଇ ନାଚିବୁ।
DJ DJ.
ଆମଠାରୁ ସରସ୍ୱତୀ ଚାଲିଗଲେ।
ଚାଲିଗଲେ।
କାଇଁ ଆମ ବାପା ମଲା ବେଳେ ତ ଆମେ କାନ୍ଦୁନୁ।
ନାଇଁ ତ।
ଏ ସମ୍ପ୍ରଦାୟ, ଏ ପ୍ରକାର ମାନସିକତା ଯେ ପର୍ଯ୍ୟନ୍ତ ଆମ ଭିତରୁ ନ ଯାଇଛି, ସେ ପର୍ଯ୍ୟନ୍ତ ଯେତେ ପୁରାଣ ଯେତେ ଶାସ୍ତ୍ର ଚର୍ଚ୍ଚା କରି ପରଲୋକ ଦେଖାଣିଆ ଧର୍ମ କଲେ ମଧ୍ୟ ଆମ ଅନ୍ତର ବିକଶିତ ହବ ନାହିଁ।
ହଁ। ହଁ, ହବ ନାହିଁ।
ଆଉ ଶୁଣିବେ ଗୁଣିଗଣ ମହାବିଧିର ବିଧାନ, ମହାଲକ୍ଷ୍ମୀଙ୍କ ପୁରାଣ, ମହାଲକ୍ଷ୍ୟ ସମାଧାନ। ଏଇ ଚାରିପଦ କଥା ଆପଣମାନଙ୍କୁ ମୁଁ ନ୍ୟାୟ ଦେବି। ମା ମାନେ କେହି ଯିବନି।
ନା।
ଜଗନ୍ନାଥ ବଳଭଦ୍ର ଭିକ ମାଗିଲା ବେଳେ ସୁଭଦ୍ରା ରହିଲେ କୋଉଠି?
କୋଉଠି ରହିଲେ?
ଯୋଡ଼ାଏ ପାଦ ପଡିଲା କାହିଁକି?
କାହିଁକି ପଡିଲା?
ସ୍ୱାମୀ ଦେଢ଼ଶୁରଙ୍କର ପ୍ରତିଶୋଧ ନେଇ ମହାଲକ୍ଷ୍ମୀ ନାଁ ହେଲା କାହିଁକି?
ହଁ।
ମା ମାନେ ବସିକି ରହିବେ, କାଲି ସକାଳୁ ବାସି କାମ ପାଲାବାଲା କରିଦେବେ।
ର ଏଇ ଗଜ କୁମ୍ଭୀରର ଯୁଦ୍ଧଟା ସରିଗଲା ପରେ ଏ କଥାଟା ତିନିଟା ଯାକ କଥା ଉତ୍ତର ଦିଆଯିବ।
ବେଶ।
ଗଜ ଭିଡୁଛି ଆଜ୍ଞା ପାଣିକି, ଏ ବାଲିକି, କୁମ୍ଭୀର ଭିଡୁଛି ସେଣେ।
ହଁ। ପାଣିକି ଭିଡୁଛି।
ଏଣେ ଲକ୍ଷ୍ମୀ କହିଲେ ତମର ଯଦି ଭକ୍ତ ବଳ ତାହେଲେ ତମର ମୋର ଆଜିଠୁ ପୁଣି ଭିନ୍ନ ହବା, ସେଇ ଅତୀତ ମନେ ପଡିବ।
ହଁ।
ବେଶ।
ହଁ, ମନେ ପଡିବ।
ଆଉ ଥରେ କଳି ଯୁଗର ପୁନରାବୃତ୍ତି ନ ହଉରେ। ପ୍ରଭୁ ଦେଖିଲେ ଏଣେ ସ୍ତ୍ରୀର ଅଝଟ, ସେଣେ ଭକ୍ତର ଅଭିଯୋଗ, ଏଣେ ଭାରିଜା ଆଉ ଭକତ, ଏ ଦିଟା ଯାକକୁ ଆଖି ଆଗରେ ରଖି ଜଗନ୍ନାଥ ତ୍ରୈଲୋକ୍ୟନାଥ ନାରାୟଣ ଅନ୍ତର୍ଯାମୀ ଅନ୍ତରେ ଅନ୍ତରେ ଅନ୍ତର୍ଯାମୀ ପୁଣି ସୁଦର୍ଶନକୁ ଡାକିଲେ।
ବେଶ।
ଏ ଦୁଷ୍ଟକୁ ସହାରି ସନ୍ଥକୁ ରଖିବା ପାଇଁ କି ନିର୍ଦ୍ଦେଶ ଦେଲେ? ସୁଦର୍ଶନ,
ମହାରାଜ ନାରାୟଣ କାହିଁ ଡାକିଲେନି ମତେ?
ସୁଦର୍ଶନ, ଗୌଣ୍ଡୁକି ନଦୀରେ ଗୋଟେ ବଳୁଆ କୁମ୍ଭୀର
ଆଜ୍ଞା। ହଁ।
ଗୋଟେ ନିର୍ଦ୍ଦୋଷ ନିରୀହ ହାତୀକି ଭିଡୁଛି, ତା ମାଂସ ସେବନ କରିବ, ତାକୁ ବଧ କରି ଖାଇବ।
ଆଜ୍ଞା ମହାରାଜ,
ସେ ଶୁଖିଲାରେ ପଡିଥିଲା, ହାତୀକି ସାହାଯ୍ୟ ମାଗିଲା।
ତାହେଲେ ମୁଁ କଣ କରିବି?
ହାତୀ ତାକୁ ନେଇ ଜଳରେ ଛାଡିଲା ବେଳେ ସେ ତାକୁ କାବୁ କରି ନେଇ କହୁଛି ମୁଁ ତତେ ଖାଇବି,
ହଁ। ହଁ।
ତମେ ଯାଅ। ସେ ଦୁଷ୍ଟ ପାପୀ କୁମ୍ଭୀରକୁ ନିଧନ କରି ମୋର ଶ୍ରଦ୍ଧାଳୁ ଭକ୍ତ ମତେ ଯିଏ ଡାକୁଛି ସେ ହାତୀକି ଯାଇ ଉଦ୍ଧାର କରିବ।
ହଁ ହଁ। ଠିକ ଅଛି, ଠିକ ଅଛି।
ବିଳମ୍ବ କରିବନି।
ନା।
ଏ ଅବିଳମ୍ବେ ସୁଦର୍ଶନ କରିଲା ଗମନ,
ହଁ।
ଗୌଣ୍ଡୁକି ତୀର୍ଥରେ ଯାଇ ହେଲା ଉପସ୍ଥାନ।
ଶାଗୁଣା ବସିଲା ପାରେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନପକା ଚାଉଳ।
ଘର ଘର ନାଦରେ ଯେତେବେଳେ ସୁଦର୍ଶନ ଚକ୍ର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସମସ୍ତ ଚତୁର୍ଦିଗ ଦଶ ଦିଗକୁ ଅନ୍ଧକାର କରି ବିଜୁଳି ଭଳିଆ ଜ୍ୟୋତିର୍ମୟ ଝଟକ ସୃଷ୍ଟି କରି ଗୌଣ୍ଡୁକି ତୀର୍ଥରେ ଯେତେବେଳେ ଓହ୍ଲେଇ ପଡିଲା, ଦେଖିଲା କିଏ?
ହଁ ହଁ। ବେଶ।
ଏ ପିଲେ, ହାତୀ ଦେଖିଲା ନା କୁମ୍ଭୀର ଦେଖିଲା?
କୁମ୍ଭୀର।
ଏ ହାତୀର ମଥା ଉପରେ ପାଣି, ତା ଆଖି ବୁଡି ଯାଇଛି ପାଣି ଭିତରେ।
ହୁଁ। ହଁ।
ହାତୀ ଉପରେ କଣ ହଉଛି ଦେଖିପାରୁନି, ଡାକି ଦେଇଛି ସତ, ସୁଦର୍ଶନ ଆଉଛି କି ଗରୁଡ ଆଉଛି କି ହନୁମାନ ଆଉଛି କି ନାରାୟଣ ଆଉଛି, କଳା କି ଗୋରା କିଛି ଜାଣିଲାନି।
ହଁ। ନା କିଛି ଜାଣିନି।
କିନ୍ତୁ ଜଳ ଆଉ ସ୍ଥଳ ଉଭୟଚର ପ୍ରାଣୀ ହଉଛି କୁମ୍ଭୀର।
ହଁ।
ସେ ପାଣି ଭିତରେ ଥାଇ ଦେଖି ପାଇଲା ସୁଦର୍ଶନ ଗୁରେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁଦର୍ଶନର ପ୍ରଥମ ପହଣ୍ଡି হয়।
ହଁ।
ସୁଦର୍ଶନଙ୍କର ନୀତି ସରିଲା ପରେ ଜଗନ୍ନାଥ ବଳଭଦ୍ରଙ୍କର ନୀତି ହୁଏ।
ଇଏ ଆଗ ସୁଦର୍ଶନ।
ତେଣୁ ସୁଦର୍ଶନ ଉତ୍ତମ ଦର୍ଶନ, ଯିଏ ସୁଦର୍ଶନକୁ ଦର୍ଶନ କରିବା ଯାହା, ପ୍ରେମମୟ ବୈକୁଣ୍ଠ ବିହାରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସେ।
ଯାହା ସେଇଆ ସମାନେ।
ଯେତେବେଳେ ସୁଦର୍ଶନକୁ ଦେଖିଦେଲା କୁମ୍ଭୀର, ଏଣେ ହାତୀକି ମାଡ଼ି ବସିଛି।
ହଁ ହଁ। ଏ
ସେଣେ କୁମ୍ଭୀରଟା ସୁଦର୍ଶନକୁ ଦେଖି ଚଞ୍ଚଳିତ ହେଇଗଲା, ମୋ ନୟନରେ ଏଭଳିଆ ଦୃଶ୍ୟ କେବେ ଦେଖିନି।
ନା ନା।
କେତେ ସୁନ୍ଦର ଦେଖାଯାଉଛି ବିଜୁଳି ଝଟକ ଭଳି। କୁମ୍ଭୀର ଦେଖିଲା, ନିକଟବର୍ତ୍ତୀ ହେଲା ସୁଦର୍ଶନ ମାରିବା ପାଇଁ।
ହଁ,
ପଚାରିଲା, କିଏ ତମେ?
ମୁଁ ସୁଦର୍ଶନ, ଚିହ୍ନି ପାରୁନୁ?
ଆପଣ ସୁଦର୍ଶନ?
ହଁ,
ଜଗନ୍ନାଥଙ୍କର ମହାମହୋଷଧି ଅସ୍ତ୍ର,
ଠିକ ଜାଣିଛୁ ଆଉ ମୁଁ ସେଇ।
ଯାହାକୁ ନେଇ ଭଗବାନ ବିଷ୍ଣୁଙ୍କୁ ସବୁ ଦେବତା ମାନେ ଭୟ କରନ୍ତି।
ହଁ ହଁ, ଠିକ ଜାଣିଛି।
ଓ, ଆପଣ ତାହେଲେ ସୁଦର୍ଶନ।
ହଁ,
ଆଚ୍ଛା, ଆପଣଙ୍କୁ ଏଠିକି ଡାକିଥିଲା କିଏ?
ଡାକିଥିଲା ପ୍ରଭୁଙ୍କୁ, ଡାକିଲା ପ୍ରଭୁ ପଠେଇଲେ ମତେ।
କିଏ ଡାକିଥିଲା?
ଗଜ ଡାକିଲା ପ୍ରଭୁଙ୍କୁ।
ଗଜ ଡାକିଲା ଜଗନ୍ନାଥଙ୍କୁ, ନାରାୟଣଙ୍କୁ।
ହଁ, ନାଇଁ, ନାରାୟଣ, ନାରାୟଣ
ତମକୁ ଡାକିଥିଲା କି? ତମ ଗାଁରେ କଣ ଅଛି, ଭଣଜାକୁ ଡାକିଲେ ମାମୁଁ ଯିବ ଖାଇବାକୁ?
ନାଇଁ ତ।
ଗଜ ଡାକିଲା ଫାର୍ଷ୍ଟ ପର୍ସନ, ଯାହାକୁ ଡାକିଲା ସେ ଭଗବାନ Jagannath second person, you are third person singular number.
ହୁଁ, ହଁ
ତମକୁ ତ ଏଠି ଗଜ ଡାକିନି କି ମୁଁ ଡାକିନି, ଇଏ ବିନା ନିମନ୍ତ୍ରଣରେ କୁଆଡେ ଆସିଲ?
ନା
ଯଦି ଆସିଲ, ମୁଁ ସିନା ମୁଣ୍ଡ ଟେକିଲେ ତମେ ବଧ କରିବ।
ହଁ
ଅତଳ ବିତଳ ରସାତଳ ତଳାତଳ ମହାତଳ ପାତାଳ ସପ୍ତ ପାତାଳରେ ତମର ଶକ୍ତି ନାହିଁ।
ନା,
ସପ୍ତ ସ୍ୱର୍ଗରେ ତମେ ସବୁ କିଛି ସାମର୍ଥ୍ୟ ଦେଖେଇ ପାରିବ।
ବେଶ।
ମୁଁ ତ ମୁଣ୍ଡ ଟେକିବି ନାହିଁ, ତମେ ଆଇଛ ନାରାୟଣଙ୍କ ବଧ କରିବା ପାଇଁ, କେମିତି ବଧ କରିବ?
ହଉ,
ଅପମାନ ପାଇ ଚକ୍ର ପ୍ରତ୍ୟାବର୍ତ୍ତନ ବୈକୁଣ୍ଠପୁରେ ଯାଇ କଲା ନିବେଦନ।
ଠାକୁର ବାସିଲ ତାରେ କରିଲା ନିବେଦନ।
ବୈକୁଣ୍ଠ ବିହାରୀ କର୍ମ କର୍ମଦାୟକ ଖଣ୍ଡ ଖଣ୍ଡ ସୁଧାଟ କରୁଣାମୟ ଗୋଲକ ବିହାରୀ ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ମନ କୃତ୍ୟ ଚାରଣ ପ୍ରମୂର୍ଧ ଲୋକ ଜୀବନ ଆରାଧ୍ୟ ଦେବ କୋଟି ବ୍ରହ୍ମାଣ୍ଡ ମାଲିକ ଭଗବାନ ଜଗନ୍ନାଥଙ୍କ ପାଦରେ କଇଁ କଇଁ ହେଇ କାନ୍ଦି ପକେଇଲା।
ହଁ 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 ହଁ, ପ୍ରଭୁ,
କହିଲା, ପ୍ରଭୁ, ଆପଣ ମତେ ହାତରେ ନ ମାରି ଭାତରେ ମାରିଲେ।
କାହିଁକି ମତେ ପଠେଇଲେ? ମତେ ହାତରେ
ଆପଣ ଜାଣିଛନ୍ତି ଆପଣଙ୍କ ପାଇଁ ଡାଳୁଅ ନେଇ କଲସିରି ପାଣି ପାଏ।
ପାଣି ପାଏ।
ଆପଣଙ୍କର ଆଜ୍ଞାରେ ଆପଣଙ୍କ ଶକ୍ତିରେ ମୁଁ ଶକ୍ତିମାନ।
ହଁ,
ଆପଣ ମତେ ଦ୍ୱିତୀୟ ଅଙ୍ଗ ଭାବରେ ଧାରଣ କରିଛନ୍ତି।
କରିଛନ୍ତି।
ହେଲେ ଗୋଟେ ଇତର ଜୀବ ମତେ ଘୋର ଅପମାନ ଦେଲା ପ୍ରଭୁ,
ଅପମାନ ଦେଲା ସାମାନ୍ୟ ପାଣିରେ ରହିବା ଲୋକଟା।
ଯାହାକୁ ଛୁଇଁ ଦେଲେ ଗନ୍ଧେଇବ, ଯାହାର ଦୁନିଆରେ ପରିଚୟ ନାହିଁ, ତାରି ମୁହଁରୁ ମତେ ଅପମାନ ଶୁଣିବାକୁ ପଡିଲା।
ହଁ, ନାଇଁ, ତା ଉପରେ ଚାରି ଆଙ୍ଗୁଳି ଶିଉଳି ବସିଗଲାଣି, ସିଏ ପୁଣି ମତେ କହିବ।
ନାରାୟଣ ଚିନ୍ତା କଲେ, କହିଲେ ଠିକ କଥା, ଅଦିନିଆ ବରଷା ନିଜ ଲୋକ ଭାଷା।
ହଁ, କଇଁ ହବନି, ସଇଁ ହବନି, ରହି ହବନି।
ବର୍ଷା ଦିନେ ବର୍ଷା ମୁଣ୍ଡେ ଅସରା ହେଇଗଲା ସହି ହେଇଯିବ, ଶୀତ ଦିନେ ଅଦିନିଆ ବର୍ଷା ହେଲେ ଅସହ୍ୟ ହୁଏ।
ହଁ ହଁ
ସମବୟସ୍କ ସମବୟସ୍କକୁ କିଏ ଗୋଟେ ପଦ କହିଦେଲା ମାନ ଅପମାନ ସହି ହେଇଯିବ।
ହଁ,
ହେଲେ ନୀଚ ଲୋକଟିଏ ଉଚ୍ଚ ଲୋକକୁ ଯଦି ଭାଷାରେ କିଛି ଗାଳି ଦେଇଥାଏ ତା ଅସହ୍ୟ ହେଇଯିବ।
ଅସହ୍ୟ, ମୋ ଶରୀର କମ୍ପୁଛି। ହଁ
ଭଗବାନ ଦେଖିଲେ, ଲକ୍ଷ୍ମୀ, ତମରି ପାଇଁ ମୋ ସୁଦର୍ଶନ ଆଖିରୁ ଲୁହ ଝରିଲାଣି। ଏବେ ବିଳମ୍ବ ନ କରି ମୋ ସାଙ୍ଗରେ ତମେ ଖେଳ ତ ସରିଛି, ତମେ ମୁଁ ସୁଦର୍ଶନ ଚକ୍ରକୁ ନେଇକି ଯିବା।
ହଁ,
ଗରୁଡ଼ କୁଆଡେ ଗଲା ଡାକିଲ?
ଗରୁଡ଼ ଗରୁଡ଼।
ଗରୁଡ଼ ଆସନେ ଶ୍ରୀହରି ମତେ ଆସିଲେ ଅବତରୀ।
ମତେ ଆସିଲେ ଅବତରୀ, ମତେ ଆସିଲେ ଅବତରୀ।
ବ୍ରହ୍ମାଣ୍ଡ କର୍ତ୍ତା ଜଗନ୍ନାଥ ମହାପ୍ରଭୁ ନାରାୟଣ ଗରୁଡ଼ ଉପରେ ବସି ଯେତେବେଳେ ଗୌଣ୍ଡୁକି ତୀର୍ଥକୁ ଅନୁଧ୍ୟାନ କରିବା ପାଇଁ ଯାଆନ୍ତି,
ହଁ,
ହାତୀର ଆଖି ବୁଡ଼ିଛି, କିଛି ଦେଖିପାରୁନି।
ନା ନା,
ହେ ଜ୍ଞାନୀ ମଣ୍ଡଳୀ, ସେଇ ପାପୀ କୁମ୍ଭୀର ଆଜି ତା ପାପ ନେତ୍ରରେ କୋଟି ବ୍ରହ୍ମାଣ୍ଡର ପୁଣ୍ୟଦାତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛି ଗରୁଡ଼ ଉପରେ ମାତା ପିତା ଲକ୍ଷ୍ମୀ ନାରାୟଣ।
ହଁ ହଁ
ଆହା, କେଡ଼େ ସୁନ୍ଦର ଦେଖାଯାଉଛି ରେ, କେତେ ସୁନ୍ଦର ଲାଗୁଛନ୍ତି।
ହଁ
ନବନୀରଦ ନିନ୍ଦିତ କାନ୍ତି ଧାରଂ ରସ ସାଗର ନାଗର ଭୂପବରଂ। ନବନୀରଦ ନିନ୍ଦିତ କାନ୍ତି ଧାରଂ ରସ ସାଗର ନାଗର ଭୂପବର।
ସାଗର ନାଗର ଭୂପବର, ସାଗର ନାଗର ଭୂପବର।
କମ୍ପଦନ ସଦଙ୍ଗ ଧରଂ ଭଜ କୃଷ୍ଣ ନିଧି ଗଜରାଜ ସୁତାଂ।
ଏ ସଂସାରରେ କାବ୍ୟରେ ଲେଖିପାରିବେ ନା।
ନା ନା,
ନିର୍ଦର୍ଶନର ଦର୍ଶନ।
ଦର୍ଶନ ପ୍ରଭୁ।
ମହାପାପୀ ପାପ ନେତ୍ରରେ ଆଜି କି ଅଲୌକିକ ରୂପ ଦେଖୁଛି।
ହଁ,
ହେ ଈଶ୍ୱର, ହେ ଇଚ୍ଛାମୟ, ଯିଏ ମାଗୁଛି ଦଉନା, ଯିଏ ନ ମାଗୁଛି ଯାଚୁଛ, ଯିଏ ଖୋଜୁଛି ଧରା ପଡୁନା, ଯିଏ ନ ଖୋଜୁଛି ତାଠି ପିଟି ହଉଛ।
ହଁ, ଯାଚିକିରି ଦଉଛ। ହଁ, ତା ପିଟି ହେଇକି ଯାଇ ଆଗରେ ବହୁ
ହେ ଇଚ୍ଛାମୟ ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର।
ଅପାର।
କୋଟି ବ୍ରହ୍ମାଣ୍ଡ ଯାହା ଲୋମ ଭିତରେ ଆପଣ ମାନଙ୍କର ସଜିତ ହେଇକି ରହିଛି।
ହଁ ହଁ
ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରା ନବନୀରଦ ନିନ୍ଦିତ କାନ୍ତି ଧରಂ।
ହଁ
ଇଏ ଆବର୍ତ୍ତକ ସଂବର୍ତ୍ତକ ଦ୍ରୋଣ ପୁଷ୍କର କଳାହାଣ୍ଡିଆ ମେଘ ଭିତରେ ବିଜୁଳି ଯେମିତି ଖେଳେ, ଜ୍ୟୋତିର୍ମୟ ହିରଣ୍ୟମୟ ବପୁଧୃତ ଶଙ୍ଖ ଚକ୍ର, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ମହାପ୍ରଭୁ ନେଇ ଆସିଲେ।
ହଁ ହଁ, ଚକ୍ର। ହଁ,
ପାପୀ କୁମ୍ଭୀର ଦେଖୁଛି, କିନ୍ତୁ ପୁଣ୍ୟବନ୍ତ ସାଧୁ ହାତୀ ଦେଖିପାରୁନି।
ନା ନା,
କାରଣ ଭଗବାନଙ୍କୁ ପାପୀ ଦର୍ଶନ କରେ, ଭଗବାନଙ୍କୁ ପୁଣ୍ୟବନ୍ତ ଦର୍ଶନ କରିବାର ପ୍ରମାଣ ବହୁତ କମ।
ମାମୁଁ ପାଲା କୁଟୁଛୁ
ପାପୀ ମାନେ ତରି ଯାନ୍ତି, ପାପୀ ମାନେ ତରି ଯାନ୍ତି, କରି ତବ ଦର୍ଶନ ହରି
ପାପି କରି
ପ୍ରଭୁ କି ସୁନ୍ଦର ଦିଶ ଶ୍ରୀରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ସେଇଥିପାଇଁ ନେତ୍ରଟା ଉଡୁଛି ପତିତ ପାବନ ବାନା।
ବାନା ପତିତ ପାବନ।
ତେଣୁ ପାପୀ ପାଇଁ ପ୍ରଭୁ ପତିତ ପାବନ ହେଇଛନ୍ତି।
ହଁ,
ଆଜି କୁମ୍ଭୀର ଦେଖିଲା, ମନ ଭିତରେ ଭାବକୁ ଲୁଚେଇ ରଖି ତାର କର୍ତ୍ତବ୍ୟ ବାକି ଅଛି, ଅଭିନୟ ଆରମ୍ଭ କଲା।
କଲା ଅଭିନୟ।
ଜାଣି ସିଆଣି ଆହି ପଚାରିଲା, ଆପଣ କିଏ?
ଏ ମୁଁ ନାରାୟଣ। ତୁ ଭାବିଛୁ କଣ ମୁଁ ସେ
ଆପଣ ନାରାୟଣ?
ହଁ,
ନରାନଂ ଅୟନଂ ନାରାୟଣ।
ଏଇ ପୁରା ଭଲ ଶିଖିଛି ରେ ସଂସ୍କୃତ।
ଅୟନ କହିଲେ ମାର୍ଗ।
ହଁ,
ନରମାନଙ୍କର ଉତ୍ତମ ମାର୍ଗ ପ୍ରଦର୍ଶକ ଆପଣ ହଉଛନ୍ତି ନରମାନଙ୍କର ଗୁରୁ ନାରାୟଣ,
ନାରାୟଣ
ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ, ତତେ ମାରିବା ପାଇଁ ଆଇଛି।
ଆଉ ଏଠିକି କୁଆଡେ ଆସିଲ?
ତୁ କୁଆଡେ ଏ ଏରିଆରେ ଦାଦାଗିରି କରୁଛୁ?
ସ୍ୱାମୀ ଦେଖୁଛନ୍ତି।
କୁମ୍ଭୀର କହିଲା, ମାରିବାକୁ ଆସିଛ?
ହଁ,
ନାରାୟଣ କୋଉଦିନ ମାରଧର କରନ୍ତି, ଦାଦାଗିରି କରନ୍ତି ମୁଁ ଶୁଣିନି।
ଆଉ ତୁ ଆଜି ଶୁଣିବୁ।
ନାରାୟଣ କାହାକୁ ମାରିବା କୋଉ ଶାସ୍ତ୍ରରେ ଲେଖା ନାହିଁ।
ହଁ, ନାଇଁ।
ଭଗବାନ ଜଗନ୍ନାଥ ନାରାୟଣଙ୍କର ଆଦତ ତାଙ୍କର ସ୍ୱତନ୍ତ୍ର ଭିନ୍ନ।
ହଁ,
ହଁ, କାରଣ ତାକୁ କୁହାଯାଇଛି ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ଶାନ୍ତ
ଆଳୁ
ଦୁଷ୍ଟ ନିବାରି ଶାନ୍ତ,
ସତ୍ୟ ଶାନ୍ତି ଯେ ଦୟା କ୍ଷମା ତାରି ପ୍ରଭୁ।
କ୍ଷମା।
ମହିମା ଏତାରି ପ୍ରଭୁର ମହିମା, ଏତାରି ପ୍ରଭୁର ମହିମା।
ଆରେ ଦୟା କରିବା ଲୋକଟା ବଧ କରିବାକୁ ଆଉଛି, ମୋର ସନ୍ଦେହ ହଉଛି ତମେ ନାରାୟଣ ଛଦ୍ମବେଶୀ, ତମେ ପ୍ରକୃତ ନାରାୟଣ ନୁହଁ,
ଆରେ ଦେଖିପାରୁନି ମୁଁ ଅରିଜିନାଲ ନାରାୟଣ।
ଅରିଜିନାଲ ନାରାୟଣ ଜଗନ୍ନାଥ।
ହଁ, ଆଉ ମାରିବିନି।
ଆଉ ମାରିବାକୁ କଣ ଆସିଲ? ନା, ମୁଁ ସେତିକି ବେଳେ ମାରିବା ରୂପ ନିଏ ଯେତେବେଳେ ମୋ ନାଁ ଶିବ ହେଇଯାଏ,
ହଁ,
ସୃଷ୍ଟି କଲା ବେଳେ ମୁଁ ବ୍ରହ୍ମା ହେଇଯାଏ, ପାଳନକର୍ତ୍ତା ହିସାବରେ ଦୟା ବୃଷ୍ଟି କରି ସଂସାର ପାଳକ ବିଷ୍ଣୁ ହେଇଯାଏ।
ହେଇଯାଏ।
ଆଉ ଯେତେବେଳେ ମୋର ସେଇ ଅବସ୍ଥା ପଡ଼େ ମୁଁ ପ୍ରଳୟଙ୍କାରୀ ଶିବ ରୂପ ଧାରଣ କରି ତୋତେ ବଧ କରେ।
ତୁ ମତେ ଚିହ୍ନିନୁ।
ତେଣୁ ମୋର ତିନିଟା ଅବସ୍ଥା ଅଛି।
ହଁ ହଁ,
ନା ମତେ କାହିଁ ମାରିବ? ମୋର କଣ ଅପରାଧ କଣ?
ଅପରାଧ ଜାଣିପାରୁନୁ।
ନା ଅପରାଧ ବୁଝିପାରିଲୁନି ଏରେ ଦୁଷ୍ଟ।
ଆରେ
ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳ, ଯାହାର ଜୀବରେ ଦୟା ନାହିଁ ସେ ଚାଣ୍ଡାଳ।
ବାବା, ଏ ସାର୍ ଭଲ
ତୋର ଯେମିତି ପିଲା ଛୁଆ ଅଛନ୍ତି ସେ ହାତୀର ସେମିତି ସଂସାର।
ଅଛି ନା, ଆଉ ବେଶୀ ବୋଲିବାକୁ ପଡିବ।
ଇଏ ଖରା ବେଳଟାରେ ଇଏ ହାତୀଟାକୁ ଭିଡ଼ିକି ନେଇଯାଉଛି, ତାକୁ ବଧ କରି ମାଂସ ଖାଇବୁ, ତୋ ପିଲା ଛୁଆକୁ ନେଇ ଧୋଇ ଶୁଖେଇ ଦବୁ, ସେ ହାତୀର ପିଲା ଛୁଆ କାନ୍ଦିବେ ନା ନାହିଁ?
ହଁ, କାନ୍ଦିବେନି।
ତେଣୁ ତୁ ଏ ଜୀବ ହତ୍ୟା କରିବାଟା ମହାପାପ।
ହଁ,
ତୁ ଯଦି ହାତୀକି ଛାଡ଼ିଦବୁ ତାହେଲେ ମୁଁ ତୋତେ ମାରିବିନି, ଆଉ ଯଦି ହାତୀକି ଧରି ରଖିବୁ ମାରିବୁ, ହାତୀକି ମାରିବା ପୂର୍ବରୁ ମୁଁ ତତେ ମାରିଦେବି।
କାନ୍ଦିବୁ। ହଁ ହଁ
କୁମ୍ଭୀର କହିଲା, ପ୍ରଭୁ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ।
ହଁ, ସେଇ।
ଯଦି ଯାହାର ଜୀବେରେ ଦୟା ନାହିଁ ଚାଣ୍ଡାଳ, ତାହେଲେ ପାଲାବାଲା କାହିଁ ଅନୁଷ୍ଠାନ ବାଲାଙ୍କୁ କହୁଛନ୍ତି ଆମକୁ ମଶା ଧୂପ ଗୋଟେ ଗୋଟେ ଦିଅ?
ସେ
ଆମକୁ ଚିକେନ କରିକି ଦିଅ।
ଆମେ ପାଲାବାଲା ଅନୁଷ୍ଠାନ ପିଣ୍ଟୁ ବାବୁଙ୍କୁ କହିଲେ ଆଜ୍ଞା ମଶା ଆଉଛନ୍ତି, ଗୋଟେ ମଶା ଧୂପ ଦିଅ। ସେ ସ୍କୁଲ ଘରେ ମଶା ଧୂପ ଲଗେଇଲେ, ଆମେ 6 ଜଣ ଶୋଇଲେ, ସେ 6000 ମଶା ମଲେ।
ମଲେ।
ମାମୁଁ ମରିଛି ନା ନାଇଁ?
ତାହେଲେ ଆମେ କଣ ଚାଣ୍ଡାଳ?
ଆଉ
ଆଉ ଯଦି ମଶା ନ ମାରିବା, ମଶାରୀ ଟାଙ୍ଗି ଶୋଇ ହବ।
ହଁ ହଁ
ଜଣେ ଚାଷୀ ପୁଅ ସେ ଧାନ କରିଛି, ବାଦାମୀ ଲଗେଇଛି କି ପରିବା ଲଗେଇଛି, ତା ଚାଷର ଗଛ ତାର ଶସ୍ୟ ଫଳମୁଖ ହେଲା ବେଳକୁ ପୋକ ଲାଗିଲେ, ଧାନରେ ଜଉ ପୋକ ଲାଗିଲେ କି ପତ୍ର କୀଟ ଲାଗିଲେ, ସେ ବିଜ୍ଞାନାଗାରରୁ ଦାନାଦାର ବିଷ ପକେଇକି ସେ କୀଟାଣୁ ଜୀବାଣୁ ଗୁଡାକୁ ବଧ କରିବ ନା ସେ କିଆରି ମୁଣ୍ଡରେ ବସି ଭାଗବତ ପଢିଲେ ତା ପୋକ ଛାଡ଼ିଯିବେ ରେ?
ଆଜ୍ଞା। ହଁ, ଜବା ଲାଗିଯିବେ ଆଉ ଲାଗିବେ। ହଁ
ଜଣେ ଚାଷୀ ପୁଅ କହିବ ଆମ ଗାଁକୁ ପାଲାବାଲା ହେଇଥିଲେ ଭାଗବତ ପଢିଲେ ଯିବେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳ,
ଉଦ୍ଧବ ଚାଣ୍ଡାଳ ସେଇ, ଉଦ୍ଧବ ଚାଣ୍ଡାଳ ସେଇ, ଉଦ୍ଧବ ଚାଣ୍ଡାଳ ସେଇ।
ହଁ।
ତା ବିହନ ତା ମଜୁରୀ ତା ହଳ ପଇସା ସେଇଠି ଯିବ।
ଆରେ ଆଉ କଣ
ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବ କାହା ଘେନି।
ଯୋଗ ସାଧିବ କାହାଘେନି, ଯୋଗ ସାଧିବ କାହାଘେନି।
କଣ କରିବୁ?
ଗୋଟେ କୁକୁଡ଼ା ଆଉଛି କାମୁଡିବାକୁ, ଆମେ ତାକୁ ଗୋଡ ଦେଖେଇଦେବା ଦୟା କରି କାମୁଡ଼ିଦେ, ଆଉ ଯିବେରେ ଦୟା ମାନେ କଣ?
ହଁ, ନାଇଁ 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 ନାଇଁ, କହୁନୁ ମାମୁଁ, ପାଲା କରିବାକୁ ଆଇଛୁ କହୁନୁ।
ଯୋଉ ଭାଗବତ ଏକାଦଶ ସ୍କନ୍ଦ କହିଲା ଯିବେରେ ଯାର ଦୟା ନାହିଁ, ସେଇ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ଜୀବ ମାରିବ ଭେଳା ଭେଳା,
ହଁ, ସେଇଠି ଅଛି ଅଛି।
ଜୀବ ମାରିବ ଭେଳା ଭେଳା,
ଜୀବରେ ନ କରିବ ହେଳା।
କରିବ ହେଳା, ଜୀବରେ ନ କରିବ ହେଳା।
ର ର
ଜୀବ ମାରିଲେ ଚାଣ୍ଡାଳ ପାପ ହବ, ପୁଣି କହିଲେ ଜୀବ ମାରିଲେ ପୁଣ୍ୟ ହବ।
ବାପ, ଅହ, ହୁସେ ତ ଦବନି ଯିବ ମାରିବ।
ଭେଳା ଭେଳା ଜୀବ ମାରିବ। ଜୀବ କୋଉଠି ମାରିବ, କୋଉ ସ୍ଥାନରେ ମାରିବ ପୁଣ୍ୟ ହବ, କୋଉ ସ୍ଥାନରେ ମାରିଲେ ପାପ ହବ?
ହଁ ହଁ ସାର୍, ସେ ଜାଗାଟା କହିଦିଅନ୍ତୁ, କହିଦିଅନ୍ତୁ।
ଏକାଦଶ ସ୍କନ୍ଦ ଭାଗବତ ମଉସା ପଢିଛନ୍ତି,
ହଁ,
କୋଉଠି ଜୀବ ହତ୍ୟା କଲେ ପୁଣ୍ୟ ହବ?
କୋଉଠି ଗୁରୁଭାଳିଆ ଜାଗା?
କହିଲେ କେବଳ ଯଜ୍ଞ ପଶୁବଧ
ହଁ
ଅନ୍ୟତ୍ର ବଧିଲେ ପ୍ରମାଦ।
ଅନ୍ୟତ୍ର ବଧିଲେ ପ୍ରମାଦ, ଅନ୍ୟତ୍ର ବଧିଲେ ପ୍ରମାଦ।
ନିଧି, କେବଳ ଯଜ୍ଞ ପଶୁବଧ,
ଆଜ୍ଞା, ହଁ, ଠିକ
ଯୋଉଠି ଯଜ୍ଞ ହଉଥିବ, ଅଧ୍ୟାପନ ବ୍ରହ୍ମଯଜ୍ଞ ପିତୃଯଜ୍ଞ ତର୍ପଣ ହୋମ ଦେବର ବଳିର୍ଭୌତ ନୃପ ଅତିଥି ପୂଜନ।
ଆଜ୍ଞା। ମୁଁ ଜନମ।
ଯେତେବେଳେ ଯଜ୍ଞ ହବ କେବଳ ଯଜ୍ଞ ପଶୁବଧ।
ହଁ, କେବଳ।
ଯଜ୍ଞ ହେଲା ସମୟରେ ତୁ ଠିକ ପୁଣ୍ୟ କରିବା ପାଇଁ ଜୀବ ହତ୍ୟା କରିବୁ।
ହଁ ହଁ, ଠିକ କଥା କହୁଛୁ। ଆପଣଙ୍କଠୁ ଶୁଣିକି ମୁଁ ଜୀବ ହତ୍ୟା କରୁଛି ନା ଆଉ।
କଣ?
ଆମ ଗାଁରେ ଆଜ୍ଞା ଯୋଉଦିନ ଯଜ୍ଞ ହଉଥିଲା, ବନ୍ଧୁବାନ୍ଧବ ଗୁଡ଼ାଏ ଜୁଟିଗଲେ, 17 ଜଣ 18 ଜଣ ଆମେ ହେଇଗଲୁ।
ହଁ
ଆଉ ଆଜ୍ଞା 4ଟା ବ୍ରଏଲର ଆଣିଲି, ତାକୁ ମୋଡ଼ିଲି, ତଥାପି ମୋ ମାଂସ ଉଠିଲାନି।
ହଁ ହଁ। ଆରେ ଅଲକ୍ଷଣା ନର୍କଗାମୀ ପାପୀ, ଗାଁରେ ଯଜ୍ଞ ହେଲେ ଧାନ ଉଷୁଆ ହୁଏନି, ଗାଁରେ ଯଜ୍ଞ ହେଲେ ଘର ଛପର ହୁଏନି, ଗାଁରେ ଯଜ୍ଞ ହେଲେ ନିରାମିଷ ଖାଆନ୍ତି, କେହି ଅରୁଆ ଖାଆନ୍ତି, ଅସୁନା ଖାଆନ୍ତିନି।
ପୁଣି ଆଉ ଦିଟା। ହଁ, ନାଇଁ ତ ଆମେ ଜାଣିଛୁ। ନାଇଁ ଆଜ୍ଞା,
ତମ ଗାଁରେ ଯଜ୍ଞ ହଉଥିଲା, ତୁ କୁକୁଡ଼ା ମୋଡ଼ି ଖାଇଲୁ?
ଆଉ ଆପଣ କହିଥିଲେ କେବଳ ଯଜ୍ଞ ପଶୁ।
ମୁଁ କଣ କହିଥିଲି? ଭାଗବତ କହୁଛି,
ଭାଗବତ ତ କହୁଛି, ମୁଁ ତ କହିଛି ଆଉ।
କେବଳ ଯଜ୍ଞ ପଶୁବଧ ଅନ୍ୟତ୍ର ବଧିଲେ ପ୍ରମାଦ।
ହଁ, ଠିକ କଥା।
ପୁଣ୍ୟ କରିବ ପୁଣ୍ୟ କାଳେ ନିଷେଧ ନ
ହଁ,
ନ କରିବ ହେ, ନିଷେଧ ନ କରିବ ହେ, ନିଷେଧ ନ କରିବ ହେ।
କରିବ। ଗୀତା ଭାଗବତ ପାଲା ଇଏ କାବ୍ୟ ବସ୍ତୁ, ବିଷୟ ବସ୍ତୁ, କାହାଣୀ ପାଲା ନୁହଁ।
ନାଇଁ ନାଇଁ।
ଏବେ ମଧ୍ୟ ଅଛନ୍ତି ପାଲା ଜଗତକୁ ଆସିପାରୁନାହାନ୍ତି ଜଣେ ଗାୟକ, ପୁରୀ ବଳଙ୍ଗାର ବଳଭଦ୍ର ପଣ୍ଡା ମହୋଦୟ।
ଅହ ଆଜ୍ଞା,
ବିଷୟ କଥା କହିଲେ ଷ୍ଟେଜ ଉପରେ ଗାମୁଛା ଧରି ଶୋଇପଡ଼ିବ, ଆଜ୍ଞା ଏଗୁଡ଼ା ମୋ ଜଣା ନାହିଁ।
ଅହ,
ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ଜ୍ଞାନ।
ଭାଗବତ ଉପରେ ମହାଦର୍ଶନ ପାଇଛନ୍ତି ଓଡ଼ିଶାର ବଳଭଦ୍ର ପଣ୍ଡା ମହୋଦୟ।
ଆଜ୍ଞା।
ହଁ
ତାଙ୍କର ଆଶୀର୍ବାଦରେ ଭାଗବତର ଚାରିପଦର କଥା ଶୁଣୁ।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ।
ହଁ, ହେ, ହଁ, ନିଷେଧ।
ହଁ, ପୁଣ୍ୟ କାଳଟା କିଏ?
ନା କେବଳ ଯଜ୍ଞ ପଶୁ ବଧ।
ହଁ
ପାଞ୍ଚ ପ୍ରକାର ଯଜ୍ଞ ଭିତରୁ ଅଧ୍ୟାପନ ଯଜ୍ଞ, ଅତିଥି ଯଜ୍ଞ, ହୋମ ଯଜ୍ଞ, ଘୃତ ଯଜ୍ଞ, ଏ ସମସ୍ତ ଯଜ୍ଞ ଭିତରୁ ପିତାମାତା ଯୋଉ ଯଜ୍ଞ କରନ୍ତି,
ହଁ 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 ହଁ। ଆହା, ସାରେ ପିତା ମାତା ଗୋଟା ଯଜ୍ଞ କରନ୍ତି,
ହଁ,
କେତେବେଳେ କରନ୍ତି?
ସେ ଯଜ୍ଞ କଣ?
ପିତାମାତାଙ୍କ ଯଜ୍ଞରେ ପିତାଙ୍କର ବ୍ରହ୍ମବିନ୍ଦୁ ମାତାର ଶତଦଳ କେଶରରେ ଯେତେବେଳେ ସଞ୍ଚାର ହୁଏ, ତାକୁ କୁହାଯାଏ ପୂର୍ଣ୍ଣାହୁତି କାଳ।
ହଁ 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 ହଁ। ପୂର୍ଣ୍ଣାହୁତି କାଳ ଆଜ୍ଞା, ସେ ଯଜ୍ଞ
ଯୋଉଠି ପଶୁମେଧ ହୁଏ ଜୀବ ତିଆରି ହୁଏ, ବଧ ଯୋଉଠି ହୁଏ ଜୀବ ସୃଷ୍ଟି ସେଇଠି ହୁଏ।
ହଁ ସେଇଠି ହୁଏ। ଆଉ
ଜୀବ ବଧ ନହେଲେ ଜୀବ ସଞ୍ଚାର ହବନି।
ହବନି ଆଉ।
ଜୀବ ମାନେ ମୃତ୍ୟୁ ନବରଣ କଲେ ଜୀବର ଜନ୍ମ ହବନି।
ନା।
ତେଣୁ ସଂସାରରେ ଯେତିକି ଜଣ ମରୁଛନ୍ତି ସେତିକି ଜଣ ଜନ୍ମ ହଉଛନ୍ତି, ସେତିକି ପାଳନରେ ଅଛି।
ହଁ
ପାତାଳ ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ଦୈନିକ ପ୍ରତି ମୁହୂର୍ତ୍ତରେ 56 କୋଟି ଜୀବ ଜଗତ ଜନ୍ମ ହଉଛନ୍ତି।
ହଁ ହଁ ହଁ
ବେଶ।
ଏଇ ବର୍ତ୍ତମାନ ହେଲା କେଇଟା? 11:15।
ଆଜ୍ଞା।
ଏଇ 11:15ରେ ଭାରତ ବର୍ଷରେ କେତେ ଆପଣ ମାନଙ୍କର ଜୀବ ଭୌତିକ ଶରୀର ଅନ୍ତ କରୁଥିବେ, କେତେ ମେଡିକାଲରେ ଘରେ କୋଉ ଏଇ ସମୟରେ ମଧ୍ୟ କେତେ ପିଲା ଜନ୍ମ ହଉଥିବେ।
ହଁ ହଁ ହଁ, ମରୁଥିବେ ଆଉ। ହଁ ହଁ, ଜନ୍ମ ହଉଛନ୍ତି, ମରୁଛନ୍ତି।
ଜନ୍ମ ଯେତିକି ପାଳନ ସେତିକି, ସଂହାର ସେତିକି।
ହଁ
ଇଏ ହଉଛି ପ୍ରଭୁଙ୍କର ବିଚିତ୍ର ଏ ସଂସାର।
ହଁ ହଁ,
ତେଣୁ ବଧ ହେଲେ ଜୀବ ତିଆରି ହବ।
ତିଆରି ହବ।
ମାତା ପିତା ଯଜ୍ଞ କଲା ବେଳେ, ନାରୀ ପୁରୁଷ ରତି କଲା ବେଳେ ପୁରୁଷର ଯୋଉ ରେତ ସ୍ଖଳନ ହୁଏ, ତା ଭିତରେ 64,000 ଜୀବାଣୁ ଥାନ୍ତି ରେ।
ହଁ ହଁ ଆଜ୍ଞା। ହଁ
ଭୌତିକ ମିଳନରେ ବିନ୍ଦୁ ବ୍ରହ୍ମ ଭିତରେ ଆସୁଥିବା ଅନନ୍ତ କୋଟି ଜୀବ ବଧ ହେଲେ ଗୋଟାଏ ଜୀବ ବଞ୍ଚେ।
ହଁ ହଁ ହଁ, ମାମୁଁ ଆନନ୍ଦି।
ତେଣୁ ପୁତ୍ର ଆଉ କନ୍ୟା ପ୍ରାପ୍ତି ଆଶାରେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଯୋଉ ବ୍ରହ୍ମକ୍ଷୟ ହୁଏ, ଜୀବବଧ ହୁଏ, ସେଥିପାଇଁ ପାପ ନାହିଁ।
ହଁ ହଁ ହଁ, ନାଇଁ ସେଟା।
ସନ୍ତାନ ଆଶା ନ ରଖି କାମ ଉତ୍ତେଜନା ପାଇଁ ନାରୀ ପୁରୁଷ ମିଳନ କରି ଯୋଉ ବ୍ରହ୍ମ ବୀର୍ଯ୍ୟରଜ ନଷ୍ଟ କରନ୍ତି, ସେଠି ଯୋଉ ବଧ ହୁଏ, ଅନ୍ୟତ୍ର ବଧିଲେ ପ୍ରମାଦ।
ହଁ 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 ହଁ।
ଅର୍ଥାତ୍ ନାରୀ ସଙ୍ଗମ କେବଳ ସନ୍ତାନ ଜନ୍ମ ପାଇଁ କରାଯାଏ, ନାରୀ ପୁରୁଷର ସଙ୍ଗମ ମନର ମାଦକତା ମେଣ୍ଟେଇବା ପାଇଁ କରାଯାଏ ନା।
ହଁ, ନା ନା,
ସେଇଥିପାଇଁ ଭାଗବତ କହିଲା, ନାରୀ ସଙ୍ଗମ ଋତୁ ମତେ
କଣ କୁହନ୍ତି?
ନାରୀ ସଙ୍ଗମ ଋତୁମତେ
କେବଳ ପୁତ୍ର ଜନ୍ମାର୍ଥେ।
କେବଳ ପୁତ୍ର ଜନ୍ମାର୍ଥେ।
ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ।
ଅଠେ।
କେବଳ ତାହେଲେ କେବଳ ପୁଅ ଜନ୍ମ ହେବେ, ଝିଅ ଜନ୍ମ ହେବେ?
ହଁ ହଁ ହଁ,
ଭାଗବତ ତ ମନା କଲା।
ଇଏ
ସରକାର କହିବେ ଏମାନେ ପାଲାବାଲା ପାପ କରୁଛନ୍ତି, ଆଉ ଜେଲ ଦିଅ।
ସାଙ୍ଗେ ସାଙ୍ଗେ।
ହଁ ହଁ,
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ କେବଳ ପୁତ୍ର ଜନ୍ମ ଅର୍ଥେ,
କେବଳ ପୁଅ।
ଆଉ ଝିଅ ପିଲା ଜନ୍ମ ହେବେନି।
ନା।
କିରେ ପୁଅ ହବ, ଝୁଅ ହବ, ଓଟ ହବ।
ନାଇଁ, ଭାଗବତର ଚାରି ଚାରି ଅଧ୍ୟାୟ ଅର୍ଥ ଚାରି ପ୍ରକାର।
ଆଉ
କେବଳ ପୁତ୍ରର ଜନ୍ମ ଅର୍ଥେ, ପୁ ଯୁକ୍ତ ତର ସମାନ ପୁତ୍ର।
ହଁ,
ପୁ କହିଲେ ନର୍କ, ପୁ କହିଲେ ପୁତ।
ନର୍କ।
ତେଣୁ ପୁରୂପକ ପୁତ ନର୍କରୁ ତରିବା ପାଇଁ ନାରୀ ପୁରୁଷ ସଙ୍ଗମ ହୋଇ ଏ ସନ୍ତାନ ଜନ୍ମ ଦିଅନ୍ତି।
ହଁ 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 ହଁ,
ତେଣୁ ସ୍ତ୍ରୀ କି କୁହାଯାଏ ପତନାତ ତ୍ରାୟତେ ସଏବହ ପତ୍ନୀ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପିଣ୍ଡ କାର୍ଯ୍ୟ ପ୍ରୟୋଜନ।
ପତ୍ନୀ। ହଁ
ବଂଶ ଉତ୍ତରାଧିକାରୀ ରହିଲେ ମଣିଷର ତ ବଂଶ ଥାଏ, ସେ ମଲା କେମିତି?
ହଁ,
କିରେ ଜେଜେ ମଲେ ବାପା ଅଛି, ବାପା ମଲେ ମୁଁ ଅଛି, ମୁଁ ମଲେ ମୋ ପୁଅ ବଞ୍ଚିବ, ଆଉ ମଲି କଣ?
ଆଉ ମଲୁ କଣ ଆମେ? ଓ
ମଲା କି?
ମାମୁଁ।
ଆମେ ଗୋଟେ ବଡ ଆଳୁ, ଆଜି ପିଲା କହିଲେ କାଲି ବଡ ଆଳୁ ତରକାରୀ ହବ।
ହଁ
ବଡ ଆଳୁ କହିଲେ ଦେଶୀ ଆଳୁ। ଆମେ ଦେଶୀ ଆଳୁଟା 10 କିଲୋ ଫଳିଛି, ତା ପିଣ୍ଡ କାଟିଦେଲୁ, ପୁଣି ପୋତିଦେଲୁ, ପୁଣି ତା ତଳେ 10 କିଲୋ ଫଳ, ପୁଣି କାଟି ଖାଇଦେଲୁ, ପୁଣି 10 କିଲୋ ଖାଇଲା।
ହଁ, ଏ ପୁଣି
ଇଏ ଯେତିକି ଖାଇଲୁ ସେତିକି ହେଲା, ସରିଲା କଣ?
ଆ ମାମୁଁ, ତୁ ପାଲାକୁ ପିଆଜ ବୋଲି ଭାବିଛୁ?
ଆରେ
ଚୋପା ଛଡଉଛୁ।
ବନ୍ତଳ କଦଳୀ କାନ୍ଦିଏ ଫଳିଛି, ଗଛ ହଣା ହେଲା, କଦଳୀ ବି ହଣା ହେଲା।
ହଁ, କଣ ହେଲା?
ସେଇଦିନ କଣ ବନ୍ତଳ କଦଳୀର ଲୋପ ହେଇଗଲା କି?
ନା।
ନା ନା, ରହିଲା ନା ଆଉ।
ତା ବୁଦା ରହିଲା, ସେ ପୁଣି ବନ୍ତଳ ହେଲା। ଯୋଉଦିନ ବନ୍ତଳ କଦଳୀ ଗଛର ବୁଦା ଚାଲିଯିବ, ବଂଶ ଲୋପ ହେଇଯିବ, ଜାଣିବା ଯେ କଦଳୀ ବୁଦା ମରିଯାଇଛି।
ହଁ,